ଏଠି ପଥର ଖୋଲରୁ ଏବଂ ଏଇ ଯେଉଁ ଚାଞ୍ଚେରାରୁ ସବୁ ଡିଜେଲ ବାହାରୁଛି, ଆଜିକି 4 ଦିନ ବିତିଗଲାଣି, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇଥିବା ଅଭିଯୋଗ ହେଉଛି। ଏବଂ ଏ ଯେଉଁ ବିଲ ରହିଛି, ଚାଷ ଜମିର ଯେଉଁ ବିଲ ରହିଛି, ଏ ଖୋଦ୍ ଚାଷ ଜମିର ବିଲର ମାଲିକ ଅଛନ୍ତି, ସେ କେବେ ଚାରା ରହିଥିଲେ, ଏସବୁ ଚାରା ବର୍ତ୍ତମାନ କ'ଣ ହେଇଛି, ସିଧା ତାଙ୍କ ମୁହଁରୁ ଆଲୋଚନା କରି।
ଆଉ ଆମେ ଯେଉଁ ତଳି ପକାଇଥିଲୁ, ସେ ତଳି ନଷ୍ଟ ହେଇଯାଇଛି। ଆଉ ଶୁଣିପାରୁ 5-6 ଦିନ ହେଲାଣି, ଆମେ ନିଜେ ବି ଦେଖିଲୁ, ଅନ୍ୟମାନେ ଦେଖିଛନ୍ତି, ମିଡ଼ିଆ ବି ଦେଖିଛି। ଆଜି ଆପଣ ଆସିଛନ୍ତି, ଭଲ କଥା। ଏବେ ବର୍ତ୍ତମାନ ବି କାଢ଼ୁଛନ୍ତି। ତେଣୁ ଆମର ସବୁ ବିଲ ନଷ୍ଟ ହେଇଛି, ମାଛ ବେଙ୍ଗ ସବୁ ନଷ୍ଟ ହେଇଯାଇଛି। ଏଣୁ ଏଇଟା ପ୍ରାକୃତିକ ଅପ୍ରାକୃତିକ ଆମେ ଜାଣିନୁ। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ତଦନ୍ତ କରାଯାଉ। କାହିଁ ଯେହେତୁ ଉପର ମୁଣ୍ଡରେ ଗୋଟେ ପେଟ୍ରୋଲ ଟାଙ୍କି ରହିଛି, ଆମେ ଡାଉଟ୍ କରୁଛୁ ସେ ପେଟ୍ରୋଲ ଟାଙ୍କିରୁ ନିଶ୍ଚିତ ଭାବରେ ଲିକ୍ ହେଉଥିବ ବୋଲି। ତେଣୁ ଆମର କମ୍ପନସେସନ୍ ମିଳିବା ପାଇଁ ଆମେ ଦାବି କରୁଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଜିନିଷ ଏଇଟା, ପ୍ରାଇଭେଟ୍ କେମିତି ସବୁ ବାହାରୁଛି ଏବଂ ନା କିଏ ପକେଇଲା ଆମେ ଜାଣିନୁ। ତ ତଦନ୍ତ ଆଟଲିଷ୍ଟ ହଉ।
କେତେ ଆପଣଙ୍କର ଚାଷ ବିଲ କ୍ଷତି ହେଇଛି କହିପାରୁଛନ୍ତି?
ଆମର ମିନିମମ୍ 5-6ଟା ଏଇଟା ଲଗା ହେଇଥାନ୍ତା ଗୋଟେ ବିଲର। ଆଉ ତଳ ମୁଣ୍ଡ ଯାଇ ସବୁ ଚାଷ କରୁଛନ୍ତି, ସେଇଠି ପେଟ୍ରୋଲ ଜମିଛି, ତାଙ୍କେ ଏବେ ଲଗେଇ ପାରିବେ ନାହିଁ, ଯେହେତୁ ସେ ଧାନ ବି ମରିଯିବ।
ଗାଈ ଗୋରୁ
ଆଉ ଚୁଆଁ ପାଣିରେ ସବୁ ପଶି ଯାଉଛି ମଣିଷ।
ନାଇଁ ଆଜ୍ଞା, ଲଦପଙ୍ଗା। ଆଉ ଏଇଠି ପେଟ୍ରୋଲ ବାହାରୁଛି ଆଜ୍ଞା, 5-6 ଦିନ ହେଲାଣି। ଆଉ ଏଇଟା ବିଲ ବାଡ଼ି ସବୁ ନଷ୍ଟ ହେଲାଣି, ଆମେ ଗାଧେଇ ପାରୁନୁ। ମାଛ ବେଙ୍ଗ ଗାଈ ଗୋରୁ ସବୁ ମରିଲାଣି। ଆଉ ଏଇଟା ଆଜି କେତିକି ଦିନ ହେଲାଣି, ଏଇଟା ତଦନ୍ତ କରାଯାଉ। ସେ ପେଟ୍ରୋଲ ଟାଙ୍କିରୁ ଲିକ୍ ହେଉଛି ନା କ'ଣ, ସେଇଟା ଚେକ୍ କରାଯାଉ।
ଏ ଯୋଉ ଆପଣ ଗାଈ ମଲେଣି ବୋଲେ, କାହାର ଗାଈ କେତେ ମଲେ?
ସେଇଟା ଆମ ସାହିର ଲଦପଙ୍ଗାର ବିଜୟ ନାୟକର ଗୋଟେ।
କେମିତି ମଲା ବୋଲି ଭାବୁଛନ୍ତି ଆପଣ?
ପାଣି ପିଇକି ମରିଛି ଆଜ୍ଞା, ଡାଉଟ୍ କରୁଛୁ ଆମେ ଆଉ।
ଆଚ୍ଛା, ଆଉ କ'ଣ କହିବେ, କ'ଣ କରିବା ଦରକାର?
ନାଇଁ ଆଜ୍ଞା, ସେ ପେଟ୍ରୋଲ ପମ୍ପଟା ଚେକ୍ କରାଯାଉ, କ୍ଷତିପୂର୍ଣ୍ଣ ବି ଦିଅନ୍ତୁ ଆମର।
ଆଉ ତଦନ୍ତ କରାଯାଉ।
ତଦନ୍ତ କରାଯାଉ, ଆମର ଏତିକି ଦାବି।
ହେଉଛି ଆଉ ପରପଙ୍କାଠୁ ଇଆଡ଼େ ତେଲ ବାହାରୁଛି ବୋଲି ମୁଁ ଜାଣିଲି। ଆଉ ଆଜି ଆସିକି ମୁଁ ଏଇଟା ତେଲ କାଢ଼ିଛି, 2 ଲିଟର ଖଣ୍ଡେ କାଢ଼ିଛି, ଆଉ ବି ଧରିଛି ବି, ଆଉ ବୋତଲ ଗୋଟେ ରଖିଛି।
କେତେ ଦିନ ହେଲା ଏଠି ବାହାରୁଛି?
ଏଇଟା ହେଲାଣି 3-4 ଦିନ ହେଲାଣି।
ଆଜି ବି ବାହାରୁଛି?
ଆକା।
ଆଜି ବି ବାହାରୁଛି?
ଆଜି ବାକା ବାହାରୁଛି। ଆଜି ସକାଳେ ଆଇକି ମୁଁ 2 ଲିଟର 3 ଲିଟର ଖଣ୍ଡେ କାଢ଼ିଛି।
ଆଜ୍ଞା, ପେଟ୍ରୋଲର ଇଏ ଟାଙ୍କିରୁ ଲିକ୍ ହେଉଛି ବୋଧେ, ସେଇଟା ବାହାରୁଛି 4-5 ଦିନ ହେଲାଣି। କିଛି ପ୍ରଶାସନ ତାକୁ ଯାଞ୍ଚ କରୁନାହାନ୍ତି, କିଛି ନାହିଁ। ଏପର୍ଯ୍ୟନ୍ତ ଯାଞ୍ଚ ବି ହେଇନାହିଁ। ମାନେ ତଳି ବୁଣା ହେଇଛି ପାଖରେ ବିଲରେ, ସେଇଟା ସବୁ ନଷ୍ଟ ହେଇଗଲାଣି। ଆଉ ତଳପଟେ ଯାହା ଚାଷବାସ ହୋଇଥାନ୍ତା, ସେ ମଧ୍ୟ ଭୟରେ ଚାଷ କରିପାରୁନୁ ଆମେ। ମାନେ ଲୋନ୍ ଫୋନ୍ ଆଣିକି ମଧ୍ୟ ଚାଷ କଲୁ ମଧ୍ୟ ନଷ୍ଟ ହେଇଯାଉଛି। ସେ ଚାଷ କ୍ଷତିପୂରଣ କିଏ ଦେବ ସାର୍? ହେଲେ ବି ଏପର୍ଯ୍ୟନ୍ତ ଆଉ କିଛି ଯାଞ୍ଚ ହେଇନାହିଁ, କିଛି ନାହିଁ। ପେଟ୍ରୋଲ ଟାଙ୍କି ବନ୍ଦ ହେଇଛି, ସେ ମଧ୍ୟ ଲିକ୍ ହେଉଛି ଆଗା, ଚାଲିଛି ଆଗା ସେମିତି ଆଗା। ଲୋକ ସେଠୁ ଗୋଟେଇକି ନେଉଛନ୍ତି ଆଗା, 3-4 ଲିଟର 5 ଲିଟର ଏମିତି ନେଇଯାଉ।
ଖରାଦିନ ଚାଷଟା ବନ୍ଦ।
ଖରାଦିନ ଚାଷ, ଆମ ଡାଳୁଆ ଧାନ ଚାଷ ମଧ୍ୟ ହେଇପାରୁନି ଏବେ।
ଲକ୍ଷ୍ମୀ ନାୟକ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ ଏଠି ବୁଡ଼ି ହେଇ ଯାଉଥିଲୁ। ସେ କାମ୍ବା ଗଛରେ ତେଲ ବାହାରିବାର ଆମେ ଜାଣିନଥିଲୁ। ଆଜିକି 7-8 ଦିନ ହେଲାଣି ତେଲ ସେଇଠି କାହିଁକି ବାହାରୁଛି? ହେଲେ ଟାଙ୍କିରୁ ଏଇଟା କ'ଣ ଲିକ୍ ହେଉଥିବ ବୋଲିକି ଆମେ ଆଶା କରୁଛୁ କି ଆଶା କରୁନୁ। ସେଇଟା ଆସିକି ଦେଖିବେ ସବୁ। ଆଉ
କ'ଣ କାହାର କ'ଣ କ୍ଷତି ହେଇଛି?
ଜମି ବାଡ଼ି କ୍ଷତି ହେଲାଣି ଆଜ୍ଞା। ମୋ ନାତିଆର ଗୋଟେ ଗାଈଟେ ମରିଗଲା, ଆଉ ମୋ ପୁତୁରା ହେଲେ ଗାଈଟେ ମରିଗଲା। ତଳି ଫଳି ସବୁ ଆଜ୍ଞା ସବୁ ଇଏ ହେଇଗଲା। ବିଲ ମାଲିକ ବେଶୀ ଦୁଃଖ କରୁଛି ଆଉ।
ପ୍ରତିକ୍ରିୟା ନେଉଥିଲେ। ଏଠି ଚାଷ ଜମି ନଷ୍ଟ ହେବା ସହିତ ଏ ଯେଉଁ ଚାଷ ଜମିରେ ଯେଉଁ ସାପ କଥା କୁହନ୍ତୁ କି ବେଙ୍ଗ କଥା କୁହନ୍ତୁ, ସେମାନଙ୍କର ମୃତ୍ୟୁ ଘଟିଥିବା ଯାହା ଆମେ ଦେଖିବାକୁ ପାଉଛୁ। ଆଉ ଗୋଟେ ବିଶେଷ ଯାହା ବର୍ତ୍ତମାନ ଜଣେ ମା କହୁଥିଲେ ଯେ ଏଇ ପାଣି ପିଇ କିଛି ଗାଈ ବଳଦ ବର୍ତ୍ତମାନ ମୃତ୍ୟୁବରଣ କରିଥିବା ନଜର ଆସୁଛି ଆଉ କିଛି ଗାଈ ବଳଦ ଅସୁସ୍ଥ ଥିବା ମଧ୍ୟ ଅଭିଯୋଗ ଆସୁଛି। ତ ଯେଉଁଭଳି ଭାବରେ ଏଠି ଡିଜେଲ ଦିନକୁ ଦିନ ବାହାରୁଛି ଏବଂ ବନ୍ଦ ହେବାର ନାଁ ନେଉନି, କିନ୍ତୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେଉଥିବା ହେତୁ ଚାଷୀମାନେ ଏବଂ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।